ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ କାକେର, ଗାଜର, ପିଆଜ ପକେଇକରି ଦହି ସାଲାଡ଼ ବନାମି। ତ ଆସନ୍, ଆମେ ବନାବାର୍ ଷ୍ଟାର୍ଟ କର୍ମା। ଏଇଟା ବହୁତ ବଢ଼ିଆ ଲାଗ୍ସି, ରୁଚିକି ଲାଗ୍ସି ଖାଇବାର୍ ଲାଗି। ତ ଦୁଇଟା କାକେର ଚାଞ୍ଚି ଦେଇଛେଁ, ଗୋଟେ ଗାଜର, ଗୋଟେ ପିଆଜ, ଦୁଇଟା ମିର୍ଚା ଆଉ ଟିକେ ଧନିଆ ପତର। ତ ଏଇଟାକେ ଏବେ ଆମେ କାଟ୍ମା। ଅଧାକେ ଆମେ ଗ୍ରେଟରରେ ଗ୍ରେଟ୍ କରିଦେମା ଆଉ ଅଧାକେ ଛୋଟ ଛୋଟ କରି କାଟ୍ମା। ହେନ୍ତା କରବେ ରାୟତା ବାଲା ବଢ଼ିଆ ଲାଗ୍ସି ଖାଇଲା ବେଲେ। ତ ଅଧା କାକେରକେ ଏନ୍ତା କୁରିଦେମା, ଅଧାକେ ଛୋଟ ଛୋଟ କରି କାଟ୍ମା। ଗାଜରକେ ବି ଏନ୍ତା କୁରିଦେମି ଆର୍ ଅଧାକେ କାଟ୍ମା। ତ ପିଆଜକେ ଏତେ ଗ୍ରେଟ୍ ନେଇ କରେନ, ପିଆଜକେ ବି ଛୋଟ ଛୋଟ କରି କାଟିଦେମି। ସବୁକେ ଏଇଟା ମୁଇଁ କାଟିଦେନି, ଅଧା କୁରିଦେନି, ଅଧାକେ କାଟି ଦେଇକି ରଖିଦେଇଛେଁ। ତ ଏଇଟା ହେଲା କାଙ୍କିର, କଞ୍ଚା ମିର୍ଚା, ଧନିଆ ପତର, ପିଆଜ, ଗାଜର, ଅଦା କୁରା, ଅଦା କଟା। ତ ଇନେ ଏବେ ବନାମା ରାୟତା। ତ 2ରୁ 3 ଚାମଚ ଦହି ନେଇଛେଁ ବଡ଼ ଚାମଚରେ ଏଇଟା। ଆଉ ଏଇଟା ହେଲା ଫ୍ରେଶ୍ ଦହି, ଖଟା ନାଇଁନ ଏଇଟା। ତ ସ୍ୱାଦ ଅନୁସାରେ ଦେମା ନୁନ୍, ଗୋଟେ ପିଞ୍ଚ ଦେମା ଲଙ୍କା ପାଉଡ଼ର ଆଉ ଏଇଟାକେ ମିଶେଇ ଦେମା। ଇ ସାଲାଡ଼ ବହୁତ ବଢ଼ିଆ ଲାଗ୍ସି, ଏନ୍ତା କରି ଥରେ ଖାଇବେ। ଇନେ ଆମେ ଦେଇଦେମା ଆମର କାକିର କୁରା ଆରୁ କଟା ଦେଇଦେମା। ତାର୍ ପରେ ଦେମା ଗାଜର କୁରା, ଗାଜର କଟା। ତାର୍ ପରେ ଦେଇଦେମା ପିଆଜ। ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ନେଇଥିଲି, ପିଆଜ ଦେଇଦେମା। ଆଉ ଏଇଟା ଯେତେବେଲେ ଖାଇବେ ସେତେବେଲେ ବନାବେ, ନିହେଲେ ଏଇଟା ପାଣି ବାହାରସି କିନି, ପାଣି ଅଂଶ ହେଇଗଲେ ଭଲ୍ ନାଇଁ ଲାଗେ। ତ କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଦେଇଦେମା। ଆରୁ ଇନେ ଆମେ ଭଲ୍ କରି ଏଇଟାକେ ଦହି ସାଙ୍ଗେ ମିଶେଇଦେମା। ଆର୍ ଆଗରୁ ଯଦି କାଟିକି ରଖ୍ବେ ବେଲେ ନୁନ୍ ନି ଦେବେ, ନୁନ୍ ପରେ ଦେବେ। ଲୁଣ ଦେଇଦେଲେ ପାଣି ଜଲ୍ଦି ବାହାରି ଯାଏସି। ତ ସବୁକେ ମିକ୍ସ କରିକି ରଖିଦେବେ, ନୁନ୍କେ ଛାଡ଼ି କରି ଫ୍ରିଜ୍ରେ ରଖିଦେଇଥିବେ ବେଲେ ଯେତେବେଲେ ଖାଇବେ ଆରାମସେ ବାହାର କରିକିରି ଖାଇପାରବେ। ତ ଏଇଟା ମୁଇଁ ଲଞ୍ଚରେ ଆମେ ଖାଇମୁ। ତ ଆମର ଏଇଟା ବେଲା ଟାଇମ୍ରେ ବନଉଛେଁ। ତ ଏନେ ମୁଇଁ ଲୁଣ ଫୁଣ ସବୁ ଦେଇଦେନିନ, ଭଲ୍ କରି ମିଶେଇଦେମା। ତ ଆମର୍ ରେଡ଼ି ହେଇଗଲା ଆମର୍ ଦହି ସାଲାଡ଼। ଆଶା କରୁଛେଁ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା।